ରାସ୍ତା କେମିତି କଠିନ ଏ ସମ୍ପର୍କରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଚିତ୍ର। ଆଜି ଯଦି ଆପଣ ଦେଖିବେ, ସପକ୍ଷରେ ଭୋଟ ପଡ଼ିଥିଲା 269 ଆଉ ବିପକ୍ଷରେ 198 ଭୋଟ ପଡ଼ିଥିଲା। କିନ୍ତୁ ଉପସ୍ଥିତ ଥିବା ସାଂସଦଙ୍କର ସଂଖ୍ୟା ହେଉଛି 467। ଯଦି ତାର ଦୁଇ ତୃତୀୟାଂଶକୁ ଆପଣ ହିସାବ କରିବେ, ଯାହା ବିଲ୍ ପାରିତ ପାଇଁ ଆବଶ୍ୟକତା ରହିଛି, ତାହା ହେଉଛି 308। କିନ୍ତୁ ସରକାରଙ୍କ ସପକ୍ଷରେ ଏତିକି ସଂଖ୍ୟା ନାହିଁ, ଅର୍ଥାତ୍ 269 ସଂଖ୍ୟା ଅଛି ସରକାରଙ୍କ ସପକ୍ଷରେ। 308 ଆଉ 269 ଏ ଭିତରେ ଯଦି ଆପଣ ଫରକ ଦେଖିବେ, ଅନେକ କିଛି ଫରକ ରହିଯାଉଛି, ଯାହା ସରକାରଙ୍କ ପାଇଁ ଏ ରାସ୍ତା ଯେଉଁ କଠିନ ରହିଛି ତାକୁ ସୂଚାଉଛି। ତେବେ ଦର୍ଶକ ବନ୍ଧୁ, ଇଏ ରାସ୍ତା ତ ବହୁତ କଠିନ, କିନ୍ତୁ ଆଗକୁ ଏ ସମ୍ପର୍କରେ କ'ଣ ହବ ବା କ'ଣ ହେଇପାରେ? ଯୁଗ୍ମ ସଂସଦୀୟ ସମିତି ପାଖକୁ ଏ ବିଲ୍ ଯିବ, ଯେଉଁ ଜେପିସିର କଥା ଆମେ କହୁଛେ। ବିସ୍ତୃତ ଭାବରେ ଜେପିସି ସଦସ୍ୟଙ୍କ ଭିତରେ ଏହାକୁ ନେଇକି ଚର୍ଚ୍ଚା ହେବ, ଏ ବିଲ୍କୁ ନେଇକି ଚର୍ଚ୍ଚା ହେବ, ଆର ଭଲ ଭେଲ ଦିଗ ବିଷୟରେ ଚର୍ଚ୍ଚା ହେବ। ସମସ୍ତ ପକ୍ଷ ସହିତ ଜେପିସି ମଧ୍ୟ ଆଲୋଚନା କରିବ। ଜେପିସିରେ ଏ ସମସ୍ତ ପକ୍ଷ ସହିତ ଆଲୋଚନା କରାଯିବ। ବିଲ୍ ଉପରେ ଜେପିସି ଆଉ ଏକ ରିପୋର୍ଟ ଦେବ। ବିଲ୍ ଯାହା ଅଛି ତାକୁ ନେଇକି ସେ ରିପୋର୍ଟ ଦେବ, ଆଉ ରିପୋର୍ଟ ପରେ ପୁଣି ବିଲ୍ ଉପସ୍ଥାପିତ ହେବ ସଂସଦରେ। ଇଏ କଥା ଆଗାମୀ ସମୟରେ ଦେଖିବାକୁ ମିଳିବ ଏବଂ ପୁଣି ଚର୍ଚ୍ଚା ହେବ, ତାପରେ ଭୋଟିଂ ହେବ ଏବଂ ଯେଉଁ ବାଟରେ ଯାଇଛି ପୁଣି ଆସିବ ସେଇ ସଂସଦକୁ। ଏଇଭଳି କିଛି ଚିତ୍ର ଯଦି ଆଗାମୀ ସମୟରେ ବିକଳ୍ପର ଆପଣ କଥା କହିବେ, ସେ ଏଇ କଥା ଗୁଡ଼ିକ ଦେଖାଉଛି।